ରାତି ପାହିଲେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ମୁକ୍ତିର ଆନନ୍ଦକୁ ପୁଣି ଅନୁଭବ କରି ଆନନ୍ଦରେ ନାଚିବେ, ଗାଇବେ ଓ ଦେଶ ମାତୃକାର ବନ୍ଦନା କରିବେ। ପତାକା ଉଡ଼ିବ, ଜନଗଣ ମନ ଶୁଭିବ। ଆସନ୍ତାକାଲି କିନ୍ତୁ ଆପଣ ଯଦି ସାବଧାନ ନ ରହିବେ, ତେବେ ସମସ୍ୟାରେ ପଡ଼ିପାରନ୍ତି। ଗାଡ଼ି ନେଇ କେଉଁଆଡ଼େ ଯାଉଥିବେ, ଯଦି ପେଟ୍ରୋଲ ସରିଗଲା ତେବେ କଥା ସରିଲା। ଗାଡ଼ି ଗଡ଼େଇ ଗଡ଼େଇ ନୟାନ୍ତ ହୋଇଯିବେ, ଖରାରେ ସିଝିଯିବେ, କିନ୍ତୁ ପେଟ୍ରୋଲ ମିଳିବନି। କାହିଁକିନା ଆଜି ବନ୍ଦ ରହିବ ପେଟ୍ରୋଲ ପମ୍ପ। ଅବଶ୍ୟ ରାସ୍ତା କଡ଼ରେ ବୋତଲରେ ପେଟ୍ରୋଲର କଳାବଜାରୀ ହେବ, କିନ୍ତୁ ସାବଧାନ ଥିବେ, କାଳେ ଅଧିକା ଦର ଦେଇ କିଣିବାକୁ ପଡ଼ିପାରେ। ସେହିଭଳି ଆସନ୍ତାକାଲି ଖୋଲିବନି ମଦ ଦୋକାନ। ଡ୍ରାଏ ଡେ ପାଇଁ ରାଜ୍ୟର କୌଣସି ମଦ ଦୋକାନ ଖୋଲିବ ନାହିଁ। ଗାଁ ହେଉ କି ସହର, ଛୋଟ ହେଉ କି ବଡ଼ ଦୋକାନ, କେଉଁଠି ବି ଆପଣ ମଦ ଦୋକାନ ଖୋଲିଥିବା ଦେଖିବାକୁ ପାଇବେନି। ପେଟ୍ରୋଲ ହୁଏତ କଳାବଜାରୀ ହୋଇପାରେ, କିନ୍ତୁ ମଦ ମିଳିବା ମହା ମୁସ୍କିଲ ହୋଇଯିବ। କାହିଁକିନା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବାରୁ ଡ୍ରାଇ ଡେ ଭାବେ ଅଗଷ୍ଟ 15 ତାରିଖରୁ ମଦ ଦୋକାନ ବନ୍ଦ ରୁହେ। ଆସନ୍ତାକାଲି ଯଦି କିଏ ମଦ ପିଇ କିମ୍ବା ମଦ ବିକ୍ରି କରି ପୋଲିସ ହାବୁଡ଼ରେ ପଡ଼େ, ତେବେ ତାହାର ନିସ୍ତାର ନାହିଁ। Bureau report, Odisha News Now.